ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର, ଦେଶର ପ୍ରଧାନମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ସାରା ଭାରତବର୍ଷର ଚାଷୀମାନଙ୍କ ପାଇଁ ଅଷ୍ଟମ କିସ୍ତିରେ ପାଖାପାଖି 10 କୋଟି ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ 19,000 କୋଟି ଟଙ୍କା ଆଜି ପ୍ରଦାନ କରିଛନ୍ତି। ଅକ୍ଷୟ ତୃତୀୟା ଦିନ ଆଜିଠୁ ଚାଷ କାର୍ଯ୍ୟ ଆରମ୍ଭ ହେଉଛି। ଠିକ୍ ଏହି ଦିନ ନରେନ୍ଦ୍ର ମୋଦି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପଇସା ଚାଷୀଙ୍କର ଆକାଉଣ୍ଟକୁ ଦେଲେ ଏବଂ ଏହା 3-4 ଦିନ ଆଗରୁ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ହଠାତ୍ ପ୍ରଧାନମନ୍ତ୍ରୀ ଯେହେତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଟଙ୍କା ଦେବେ, ତରବରିଆ ଭାବେ ଓଡ଼ିଶା ସରକାର ମଧ୍ୟ ନିଷ୍ପତ୍ତି ନେଲେ ଯେ ମୁଖ୍ୟମନ୍ତ୍ରୀ ଆଜି କାଲିଆର ଟଙ୍କା ଆଜି ଚାଷୀମାନଙ୍କ ଆକାଉଣ୍ଟକୁ କାଲିଆ ଟଙ୍କା ବି ଓଡ଼ିଶା ସରକାର ଦେବେ, ମୁଖ୍ୟମନ୍ତ୍ରୀ ଦେବେ, କିଛି ଅସୁବିଧା ନାହିଁ। ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାଲିଆର ଟଙ୍କା ପାଇବା କଥା। ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ଆଜି କହୁଥିଲେ ଯେ ରାଜ୍ୟମାନେ ଯେତେ ନାମ ତାଲିକା ଦେବେ, ପ୍ରତ୍ୟେକ ପର୍ଯ୍ୟାୟକ୍ରମେ ସମସ୍ତ ଚାଷୀଙ୍କର ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଟଙ୍କା ପହଞ୍ଚିବ। ଓଡ଼ିଶାର ଚାଷୀମାନଙ୍କର ନାମ ତାଲିକା ଯେତେ ସଂଖ୍ୟାରେ ଦେବା କଥା କେନ୍ଦ୍ରକୁ, ଓଡ଼ିଶା ସରକାର ସେତେ ସଂଖ୍ୟାରେ ଓଡ଼ିଶାର ଚାଷୀମାନଙ୍କର ନାମ ତାଲିକା କେନ୍ଦ୍ରକୁ ଦେଉନାହିଁ, ଯାହାଫଳରେ ଓଡ଼ିଶାର ଆଉ ବହୁତ ଚାଷୀ, ମଧ୍ୟମ ଚାଷୀ, ଛୋଟ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ ବଞ୍ଚି ଯାଉଛନ୍ତି, ଯେଉଁମାନେ ପ୍ରଧାନ କିଷାନ ସମ୍ମାନ ନିଧିରେ କେନ୍ଦ୍ର ସରକାର ଠାରୁ ସିଧାସଳଖ ପଇସା ପାଉଥାନ୍ତେ। ତାଙ୍କର ନାମ ତାଲିକା ରାଜ୍ୟ ସରକାର ପଠାଇବାର ଆବଶ୍ୟକତା ଅଛି। କାଲିଆ ଯୋଜନାରେ ଗତଥର କୁହାଗଲା 53 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ପଇସା ପଠାଇଲେ। ଆଗରୁ କହିଲା, ରାଜ୍ୟ ସରକାର କହିଲେ ଯେ ପାଖାପାଖି 2 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯାଇଛି, ତାର କୌଣସି ହିସାବ ନାହିଁ। 53 ଲକ୍ଷ ଚାଷୀଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ଯିବ ବୋଲି ଏପ୍ରିଲ ମାସରେ ଘୋଷଣା କଲେ ଏବଂ 53 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ ପଇସା ଆସିଲା ନା ନାହିଁ, ସେଟା ମଧ୍ୟ ପ୍ରଶ୍ନବାଚୀ। ଆଜି ପୁଣି କାଲିଆର ଟଙ୍କା ଦେବେ। ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଦିନରେ ଓଡ଼ିଶାରେ ଆପଣ ଯଦି ଦେଖିବେ, କୃଷକମାନଙ୍କର ଅବସ୍ଥା ସଙ୍ଗୀନ। ଏ ଯେଉଁ ଅଦିନିଆ ବର୍ଷା ହେଇଗଲା, ଏ ଅଦିନିଆ ବର୍ଷାରେ ଧାନ ଚାଷ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ପନିପରିବା ଚାଷୀମାନଙ୍କର ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ରାସ୍ତାରେ ଆଣିକିରି ପନିପରିବା ରୋକି ଦେଉଛନ୍ତି। ଏଇଠି ଦୁଗ୍ଧ ଚାଷୀମାନଙ୍କର ଅବସ୍ଥା ସାଂଘାତିକ ଏବଂ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ଚାଷ କାର୍ଯ୍ୟ। ବିହନ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଚାଷୀଙ୍କ ପାଖକୁ ବିହନ ପହଞ୍ଚାଇ ପାରୁନାହିଁ। ବିହନ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହେବ, ବିହନର ସବୁଠାରୁ ବଡ଼ ଆବଶ୍ୟକତା ବିହନ, ସାର କୌଣସି ପ୍ରକାର ସ୍ଥିତିରେ ଚାଷୀଙ୍କ ପାଖରେ ପହଞ୍ଚିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। ଚାଷ କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ କାଲିଆ ନାଁରେ 2000 ଟଙ୍କା ଯେଉଁ କାଲିଆ ନାଁରେ ଚାଷୀଙ୍କର ଆକାଉଣ୍ଟକୁ ଯିବ। ସବୁଥିରୁ ବଡ଼ ସମସ୍ୟା ଏବେ ହେଉଛି ଯେ ଗତଥର ତ ଅବସ୍ଥା ଚାଷୀମାନେ ଭୋଗିଛନ୍ତି। ମଣ୍ଡିରେ ମାସ ମାସ ଧରିକି ଧାନ ପଡ଼ିଲା, ଧାନ ମଣ୍ଡିରୁ ଉଠିଲା ନାହିଁ, ଟୋକନ ଲ୍ୟାପ୍ସ ହୋଇଗଲା। ଏବେ ଯେଉଁ ଧାନ ବିକ୍ରି ଆରମ୍ଭ ହେଉଛି, ଟୋକନ 15 ଦିନିଆ ସରକାର କରିଦେଲେ। ଟୋକନ 15 ଦିନିଆ ଟୋକନ କରିଦେବା କାରଣରୁ ଏବେ ଯେଉଁ ଧାନ କ୍ଷେତରେ ଗଦା ହେଇକି ଧାନ ବର୍ଷାରେ ଭିଜି ଯାଇଛି, 15 ଦିନ ମଧ୍ୟରେ ଧାନ ଜମା କରିବା ଚାଷୀ ପାଖରେ କଷ୍ଟସାଧ୍ୟ। ଏଭଳିଆ ସ୍ଥିତିରେ କେବଳ କାଲିଆ ଟଙ୍କା ସରକାର ଯୋଗାଇ ଦେଲେ ଚଳିବ ନାହିଁ। ତୁରନ୍ତ ଓଡ଼ିଶା ସରକାର ଚାଷୀମାନେ କିଭଳି ବିହନ ପାଇବେ, ଚାଷୀମାନେ କିଭଳି ବ୍ୟାଙ୍କରୁ ଋଣ ସହଜ ଉପାୟରେ ପାଇବେ, ଚାଷୀମାନେ କିଭଳି ସାର ପାଇବେ, ପନିପରିବା ଚାଷୀମାନେ କିଭଳି ବଜାର ତାଙ୍କୁ ଯୋଗାଇ ଦିଆଯିବ, ବିକ୍ରି କରିପାରିବେ, ଦୁଗ୍ଧ ଚାଷୀମାନଙ୍କର ସେଇ ସମସ୍ୟା, ଏଇଟା ହେଉଛି ସବୁଥିରୁ ବଡ଼ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ ଦିଗରେ ମଧ୍ୟ ରାଜ୍ୟ ସରକାର କାମ କରିବା କଥା। କେବଳ କାଲିଆ ଟଙ୍କା ଦେଇକି ଚୁପ୍ ହୋଇକି ବସି ରହିଲେ ଚଳିବ ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।